ଫ୍ରେଣ୍ଡସ୍, ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ପିଅନ୍ ପଦବୀ ପାଇଁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଯଦି ଆପଣ କେବଳ ସପ୍ତମ ପାସ୍ କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଉ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ତେବେ 58 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ପ୍ରଥମରେ ରହିଛି ଆଟେଣ୍ଡାଣ୍ଟ ପାଇଁ ରହିଛି, ୟୁଆର୍ ମାନଙ୍କ ପାଇଁ ରହିଛି 15ଟି ପୋଷ୍ଟ ଖାଲି ଥିବା ବେଳେ SEBC ପାଇଁ ରହିଛି ତିନୋଟି, ସେହିପରି SC category ପାଇଁ ରହିଛି ପାଞ୍ଚଟି ଏବଂ ST category ପାଇଁ ରହିବ ସାତଟି ପୋଷ୍ଟ ଭେକେନ୍ସି ରହିଛି। ଆଟେଣ୍ଡାଣ୍ଟ ପାଇଁ ଟୋଟାଲ୍ ଉପରେ 30 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ସେକେଣ୍ଡରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିବ, ୟୁଆର୍ ପାଇଁ ରହିଛି 10 ଗୋଟି, SEBC ପାଇଁ ରହିଛି ଦୁଇଟି ପୋଷ୍ଟ, ସେହିପରି SC category ପାଇଁ ରହିବ ତିନିଟି ପୋଷ୍ଟ ଭେକେନ୍ସି ଥିବାବେଳେ ST category ପାଇଁ ରହିଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ କଥା ଯଦି କହିବା, ତେବେ 20ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ପିଅନ୍ ପଦବୀ ପାଇଁ ୟୁଆର୍ ପାଇଁ ରହିଛି ଚାରି ଗୋଟି ପୋଷ୍ଟ, SEBC ପାଇଁ ରହିବ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସେହିପରି SC category ପାଇଁ ରହିଛି ଗୋଟିଏ ପୋଷ୍ଟ ଖାଲି ଥିବାବେଳେ ST category ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ପିଅନ୍ ପଦବୀ ପାଇଁ ମୋଟ ଉପରେ ଆଠ ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି, ତେଣୁ କୋରାପୁଟରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିଛି 6 ଜୁନ୍ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 6 ଜୁନ୍ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନୋ ଫି ରହିଛି। ମାନେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହିଛି Office of the Dean and Principal, SLNMCH, Koraput, Janiguda post, PS, district ରହିବ କୋରାପୁଟ ରହିଛି। ପିନ୍ ନମ୍ବରଟି ରହିଛି 764020। ଏ ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ମଷ୍ଟ ପାସ୍ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ରହିଛି। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି କିମ୍ବା ଆପଣ 10th pass କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଏଥିପାଇଁ କାଲକୁଲେସନ୍ ଡେଟ୍ଟି ରହିଛି 1/5/2020ରେ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଯଦି ଆପଣ SC, ST କିମ୍ବା SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କୁ 21ରୁ 42 ବର୍ଷ ହୋଇଥିଲେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ 8070 ଟଙ୍କା ରହିଛି, ଯାହାକି ପିଅନ୍ ପଦବୀ ପାଇଁ ବହୁତ ବଡ଼ ସାଲେରୀଟି ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ମେରିଟ୍ ବେସିସ୍ ରହିଛି। ଏହା ମଧ୍ୟ ବହୁତ ଭଲ ରହିଛି। ଏବେ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହିଛି। ସେକେଣ୍ଡ ରହିବ କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି। ଥାର୍ଡ଼ ରହିଛି ସେହିପରି two recent passport size photo ରହିବ। ଫୋର୍ଥରେ ରହିଛି two conduct and character certificates ରହିଛି। ଫିଫ୍ଥରେ ରହିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ବେଳେ ସିକ୍ସରେ ରହିଛି ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସୁଥିବା ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ନେକ୍ସଟ ଜବ୍ ସର୍ଟ ସହିତ।